ଆଉ କିଛି ସମୟ ଭିତରେ ଆସିପାରେ ବିଜେପିର ପ୍ରାର୍ଥୀ ତାଲିକା, ଯାହା ଉପରେ ରହିଛି ସମସ୍ତଙ୍କର ନଜର। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିପାରେ ଭାରତୀୟ ଜନତା ପାର୍ଟି ଏବଂ ଏହି ତାଲିକାରେ କେଉଁ କେଉଁ ନେତାଙ୍କର ନାଁ ରହୁଛି, କେଉଁ ହେଭିୱେଟ୍ ନେତାଙ୍କ ନାଁ ପ୍ରଥମ ପର୍ଯ୍ୟାୟର ତାଲିକାରେ ସାମ୍ନାକୁ ଆସୁଛି, ତାରି ଉପରେ ବର୍ତ୍ତମାନ ସମୟରେ ରହିଛି ସମସ୍ତଙ୍କ ନଜର। ଯାହା ସମୟ ରହିଥିଲା ସନ୍ଧ୍ୟା 6ଟାରେ ଆସିବ ବୋଲି କୁହାଯାଉଥିଲା ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। କିଛି ସମୟ ଭିତରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। 2024ରେ କେଉଁ ନେତାଙ୍କୁ ମିଳିବ ଭାଗ୍ୟ ପରୀକ୍ଷାର ସୁଯୋଗ, ସେଇ ଲିଷ୍ଟ ଉପରେ ବର୍ତ୍ତମାନ ସମୟରେ ରହିଛି ପୁରା ଦେଶର ନଜର। 24 ନିର୍ବାଚନ ପାଇଁ ଗୋଟିଏ ପଟେ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ କେଉଁ ଆସନରୁ କିଏ ଲଢ଼ିବେ ତାକୁ ନେଇ ଚର୍ଚ୍ଚା ଜାରି ରହିଛି ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟି ଆଜି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିବ ଏବଂ ଯାହା କୁହାଯାଉଛି ବା ଯାହା ସୂଚନା ମିଳୁଛି ଯେ ଅନେକ ହେଭିୱେଟ୍ ନେତାଙ୍କର ନାଁ ଘୋଷଣା କରାଯାଇପାରେ ଏହି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ। ଏବଂ ଏହାରି ଭିତରେ କିନ୍ତୁ ସମସ୍ତଙ୍କ ନଜର ଯେ ଓଡ଼ିଶାର କେତୋଟି ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି। ଯାହା ଚର୍ଚ୍ଚା କରାଯାଉଛି ଯେ ଓଡ଼ିଶାର ଦୁଇଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇପାରେ, ଯେଉଁଥିରେ ଦୁଇ ହେଭିୱେଟ୍ ନେତାଙ୍କର ନାଁ ସାମ୍ନାକୁ ଆସିପାରେ। ଅନେକ ଚେହେରାକୁ ନେଇ ଚର୍ଚ୍ଚା କରାଯାଉଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୁରୀରୁ ସମ୍ବିତ ପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଛି। ଜୁଏଲ ଓରାମକୁ ରିପିଟ୍ କରାଯାଇପାରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ କେତୋଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କର ନାଁ ଆସିବ ଓଡ଼ିଶାକୁ ନେଇ, ତାରି ଉପରେ ମଧ୍ୟ ପୁରା ଓଡ଼ିଶାବାସୀଙ୍କର ନଜର ରହିଛି। ତେବେ ଆରି ଭିତରେ ଆଉ ମାତ୍ର କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଯାହା ପୂର୍ବରୁ କୁହାଯାଉଥିଲା ଯେ ଯେଉଁ ସବୁ ଆସନରେ ବିଜେପି ଦୁର୍ବଳ ଅଛି, ସେହି ସବୁ ଲୋକସଭା ଆସନ ଉପରେ ବିଜେପି ଅଧିକ ଗୁରୁତ୍ୱ ଦେଇଛି। ଆଉ ଏଭଳି ଆସନରେ ଦଳ କେମିତି ଜିତିବ, ସେଇଭଳି କିଛି ନେତାଙ୍କୁ ଟିକେଟ ଦେଇଛି ବିଜେପି। କାରଣ ଗତ ଗୁରୁବାର ଦିନ ରାତି 10:30ରୁ ବୈଠକ ଆରମ୍ଭ ହୋଇଥିଲା, ଘନ ଘନ ମନ୍ଥନ ଚାଲିଥିଲା। ଏପରିକି 4.5 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ବୈଠକ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଥିଲେ, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଥିଲେ ଏବଂ ଏହି ବୈଠକରେ ଅନେକ ମାନସ ମନ୍ଥନ କରାଯାଇଛି। ରାତି 3ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା ବୋଲି କୁହାଯାଉଥିଲା ଏବଂ ତା ପରଦିନ ପ୍ରାର୍ଥୀ ତାଲିକା ଆସିବ ବୋଲି କୁହାଯାଉଥିଲା, କିନ୍ତୁ ପ୍ରାର୍ଥୀ ତାଲିକା ଜାରି କରାଯାଇ ନଥିଲା। ଏବଂ ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ରାଜନାଥ ସିଂ, କିଛି ହାଇ ପ୍ରୋଫାଇଲ ନେତାଙ୍କର ନାଁ ମଧ୍ୟ ରହିଛି ବୋଲି କୁହାଯାଉଛି। ଅନେକ ହେଭିୱେଟ୍ ନେତାଙ୍କର ନାଁ ରହିଥାଇପାରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀ ଲୋକସଭା ଆସନରୁ, ଗୃହମନ୍ତ୍ରୀ ଅମିତ ଶାହ ଗୁଜରାଟର ଗାନ୍ଧୀନଗର ଏବଂ ଉତ୍ତରପ୍ରଦେଶର ଲକ୍ଷ୍ନୌ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ, ଯାହା କୁହାଯାଉଛି ଯେ 100 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିପାରେ ବିଜେପି। କିନ୍ତୁ ସମସ୍ତଙ୍କ ନଜର ରହିଛି ଯେ ଓଡ଼ିଶାର କେତୋଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ, କାହା ନାଁ ଘୋଷଣା କରାଯାଉଛି କେଉଁ ଲୋକସଭା କ୍ଷେତ୍ରରୁ, ତାକୁ ନେଇ ମଧ୍ୟ ଅନେକ ସମସ୍ତଙ୍କର ନଜର ରହିଛି। ଏବଂ ଆଉ କିଛି ସମୟର ଅପେକ୍ଷା, ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ। ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି ଜାତୀୟ ଗଣମାଧ୍ୟମରେ ନେଇକି ମଧ୍ୟ ଯେ 100 ଜଣ ପ୍ରାର୍ଥୀଙ୍କର ନାଁ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। କିନ୍ତୁ ହାଇ ପ୍ରୋଫାଇଲ ନେତା ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ରାଜନାଥ ସିଂଙ୍କ ଭଳି ହାଇ ପ୍ରୋଫାଇଲ ନେତାଙ୍କର ନାଁ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ରହିଥାଇପାରେ। କାରଣ ଗୁରୁବାର ଦିନ ଯେମିତି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଅନେକ ମାନସ ମନ୍ଥନ କରାଯାଇଛି ଯେ କେଉଁ ଲୋକସଭା ଆସନରୁ କାହାକୁ ପ୍ରାର୍ଥୀ କରାଯିବ। ଏବଂ ଯାହା ଚର୍ଚ୍ଚା କରାଯାଉଛି ଏବଂ ସୂଚନା ମିଳିଛି ଯେ ଗତ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଆସନରେ ଦୁର୍ବଳ ଥିଲା, ଯେଉଁ ସବୁ ଆସନରେ ପରାଜୟର ସାମ୍ନା କରିଥିଲା ବିଜେପି, ସେହି ସବୁ ଲୋକସଭା ଆସନ ଉପରେ ଅଧିକ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ଆଉ ସେହି ଆସନକୁ ଫୋକସରେ ରଖାଯାଇଛି ଏବଂ ସେହି ଆସନ ଗୁଡ଼ିକରେ କେମିତି ଦଳ ଭଲ ପ୍ରଦର୍ଶନ କରିବ, ବିଜେପିର ପ୍ରାର୍ଥୀ ବିଜୟୀ ହେବେ, ସେଥିପାଇଁ ସେଠି କେଉଁ ନେତାଙ୍କୁ ଟିକେଟ ଦିଆଯିବ ତାକୁ ନେଇ ମଧ୍ୟ ଅନେକ ମାନସ ମନ୍ଥନ କରାଯାଇଛି ଏବଂ ସେହି ସବୁ ଲୋକସଭା କ୍ଷେତ୍ରରୁ ମଧ୍ୟ ଆଜି କିଛି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇପାରେ। ତେବେ କାହାକୁ ବିଜେପି ଟିକେଟ ଦେବ ତାରି ଉପରେ ରହିଛି ସମସ୍ତଙ୍କ ନଜର ଯେ କେଉଁ ନେତା ସାମିଲ ହେବେ, ନୂଆ ଚେହେରା ଅନେକ ସାମ୍ନାକୁ ଆସିପାରନ୍ତି ଏବଂ କେଉଁ ନେତାଙ୍କୁ ତାଲିକାରୁ ବାଦ ଦିଆଯିବ ତାକୁ ମଧ୍ୟ ରହିଛି ସମସ୍ତଙ୍କର ଅପେକ୍ଷା।
ଯାହା ସୂଚନା ମିଳିଛି ବା ଚର୍ଚ୍ଚା କରାଯାଉଥିଲା ଯେ 60ରୁ 70 ଜଣ ସାଂସଦଙ୍କୁ ତାଲିକାରୁ ବାଦ ଦିଆଯାଇଛି, କିନ୍ତୁ ଏହାର ଭିତରେ ସମସ୍ତଙ୍କର ଅପେକ୍ଷା ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ କିଏ କିଏ ରହୁଛନ୍ତି ଆଉ କେଉଁ କେଉଁ ନେତା ବାଦ ପଡୁଛନ୍ତି। ଆଉ ମାତ୍ର କିଛି ସମୟ ପରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଭାରତୀୟ ଜନତା ପାର୍ଟିର ସାମ୍ନାକୁ ଆସିପାରେ। ଓଡ଼ିଶାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି ଯେ ଓଡ଼ିଶାର କେତୋଟି ଲୋକସଭା କ୍ଷେତ୍ର ପାଇଁ ଆଜି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିବ, ହୁଏତ ଦୁଇଟି ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିପାରେ ଏବଂ ଏଇ ଦୁଇଟି ଚେହେରା କିଏ ହେବେ? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଇପାରନ୍ତି, ପୁରୀରୁ ସମ୍ବିତ ପାତ୍ରଙ୍କ ନାଁ ଘୋଷଣା କରାଯାଇପାରେ, ଜୁଏଲ ଓରାମକୁ ରିପିଟ୍ କରାଯାଇପାରେ, ଅପରାଜିତା ଷଡ଼ଙ୍ଗୀଙ୍କର ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଓଡ଼ିଶାରୁ କେଉଁ ନେତାଙ୍କର ନାଁ ଆଜି ଘୋଷଣା କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଗୁରୁବାର ଦିନ ଯେମିତି ରାତି 3ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା, ପ୍ରଧାନମନ୍ତ୍ରୀ ମୋଦି ନିଜେ ଉପସ୍ଥିତ ରହିଥିଲେ, ଅନେକ ମାନସ ମନ୍ଥନ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଛି, କିନ୍ତୁ ଏହାର ଭିତରେ ସମସ୍ତଙ୍କ ନଜର ଯେ କେଉଁ ହେଭିୱେଟ୍ ନେତା ସ୍ଥାନ ପାଉଛନ୍ତି ଏବଂ ଓଡ଼ିଶାକୁ ନେଇ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ମୁକେଶ, ନିଶ୍ଚିତ ରୂପେ ଗୁରୁବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଥିଲା। କୁହାଯାଇଥିଲା କି ଶୁକ୍ରବାର ସୁଦ୍ଧା ରେଜଲ୍ଟ ବା ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, କିନ୍ତୁ ଦେଖିବାକୁ ଗଲେ ସେଥିରେ ବିଳମ୍ବ ହୋଇଥିଲା। କିଛି ସିଟ୍ରେ କହିବାକୁ ଗଲେ କିଛି ସିଟ୍ରେ ଅସୁବିଧା ଦେଖିବାକୁ ମିଳିଥିଲା, ଯାହାକି ପରବର୍ତ୍ତୀ ସମୟରେ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଥିଲା ଯେ କିଛି ସିଟ୍ ଗୁଡ଼ିକ ଯୋଉଗୁଡ଼ିକ ନାଁ ବା ପ୍ରାର୍ଥୀ ଲିଷ୍ଟେଡ ହେଇଛନ୍ତି, ସେଥିରେ କିଛି ତ୍ରୁଟି ରହୁଛି ବା ହଡଲ୍ସ ରହୁଛି। ତେଣୁ ତାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଗୋଟେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଗତକାଲି ରାତିରେ ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସିଧାସଳଖ ସେ କହିଥିଲେ କୌଣସି ପ୍ରକାର ହଡଲ୍ସ ନାହିଁ କି କୌଣସି ପ୍ରକାର ଅସୁବିଧା ନାହିଁ, ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ 100 ଜଣ ପ୍ରାର୍ଥୀଙ୍କ ପାଇଁ ନାଁ ଘୋଷଣା ହେବ ଏବଂ ଯାହା ଘୋଷଣା ହେବାର ସମ୍ଭାବନା ରହିଛି, ଯାହାକି ଶନିବାର ବା ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହେବ, ସିଧାସଳଖ କହିଥିଲେ। ତେବେ ତାର ପରବର୍ତ୍ତୀ ସମୟରେ ମଧ୍ୟ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ଶିରୋନାମାରେ ରହିଥିଲା ଯେ ବିଜେପି ନିର୍ବାଚନ 24 ନିର୍ବାଚନ ଯଥେଷ୍ଟ ତାରିଖ ଘୋଷଣାର ଯଥେଷ୍ଟ ପୂର୍ବରୁ 100 ପ୍ରାର୍ଥୀ ଘୋଷଣା କରିବ ଏବଂ ପରବର୍ତ୍ତୀ ସମୟରେ ଆଉ 100ରୁ 150 ପ୍ରାର୍ଥୀ ଘୋଷଣା କରିବ। ଆଉ ଥରେ ବୈଠକ ବସିବାକୁ ଯାଉଛି, ଯାହା ଆସନ୍ତାକାଲି ମଧ୍ୟ କେନ୍ଦ୍ରୀୟ ବିଜେପିର ନିର୍ବାଚନ କମିଟି ବୈଠକ ବସିବାର ଯାଉଛି। ତେଣୁ ଦେଖିବାକୁ ଗଲେ ଏଠି ଯଦି ଆମେ ଚର୍ଚ୍ଚା କରିବା ଯେ କେବେ ପ୍ରକାଶ ପାଇବ ପ୍ରାର୍ଥୀ ତାଲିକା, ଯାହାକି ସମୟ ଧାର୍ଯ୍ୟ କରାଯାଇଥିଲା ସନ୍ଧ୍ୟା 6ଟା।
ଓକେ, ଏହାର ଭିତରେ କିଛି ସମୟର ଅପେକ୍ଷା ଯେ କାହା ନାଁ ସାମ୍ନାକୁ ଆସୁଛି ଏବଂ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଉ କିଛି ସମୟ ଭିତରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁ ସୂଚନା ମିଳୁଥିଲା ଯେ ଏଥର ବି ବାରାଣାସୀରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2019 ଲୋକସଭା ନିର୍ବାଚନରେ ବାରାଣାସୀରୁ ପ୍ରାର୍ଥୀ ହୋଇଥିଲେ ପ୍ରଧାନମନ୍ତ୍ରୀ। ବିଜେପି ପ୍ରଥମ ପ୍ରାର୍ଥୀ ତାଲିକାରେ ଆସିପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ। ପୁଣି ଥରେ ବାରାଣାସୀରୁ ଲଢ଼ିପାରନ୍ତି ମୋଦି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଆଉ କିଛି ହାଇ ପ୍ରୋଫାଇଲ ନେତାଙ୍କର ନାଁ ମଧ୍ୟ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଘୋଷଣା କରାଯାଇପାରେ।